ଏହାପରେ ଏହାକୁ ଆଇଟିଆଇ ପରିସରରେ।
ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ନୂଆବର୍ଷ ଆରମ୍ଭରୁ ପୁଣି ଘାଟିରେ ଟାର୍ଗେଟ କିଲିଂ। ଘରେ ପଶି ସାଧାରଣ ଲୋକଙ୍କ ଉପରକୁ ଆଖିବୁଜା ଗୁଳିମାଡ଼ କଲେ ଆତଙ୍କବାଦୀ। ଏଥିରେ 4 ଜଣ ସାଧାରଣ ନାଗରିକ ପ୍ରାଣ ହରାଇଛନ୍ତି। ଏଥିସହ 9 ଜଣ ଆହତ ହୋଇଛନ୍ତି। ଜମ୍ମୁ କାଶ୍ମୀରର ରଜୌରୀର ସାଙ୍ଗରି ଗାଁରେ ଥିବା 3ଟି ଘରେ ପଶି ଆତଙ୍କବାଦୀ ଘଟାଇଛନ୍ତି ନିର୍ମମ କାଣ୍ଡ। ଜମ୍ମୁ ଏଡିଜି ମୁକେଶ ସିଂଙ୍କ ସୂଚନା ଅନୁସାରେ ଧାଙ୍ଗରି ଗାଁରେ ଦୁଇ ଜଣ ଯୁବକ ଏକ କାରରେ ଆସି ଲୋକଙ୍କ ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲେ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ଆହତ ହୋଇଛନ୍ତି। ଆକ୍ରମଣ ପରେ ଆତଙ୍କବାଦୀମାନେ କାରରେ ଫେରାର ହୋଇଯାଇଥିବା କୁହାଯାଉଛି। ଆହତଙ୍କୁ ଉଦ୍ଧାର କରି ରଜୌରୀ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଏଠାରେ ଚିକିତ୍ସିତ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଫଳରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି। ସେପରି ଆହତଙ୍କ ମଧ୍ୟରୁ କିଛି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ମେଡିକାଲ କଲେଜର ଡାକ୍ତର ସୂଚନା ଦେଇଛନ୍ତି। ଘଟଣା ପରେ ସମ୍ପୃକ୍ତ ଅଞ୍ଚଳକୁ ସୁରକ୍ଷାକର୍ମୀମାନେ ଘେରାଉ କରି ରଖିଛନ୍ତି। ସେପଟେ ଏହି ଆକ୍ରମଣ ପରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏହି ଘଟଣାକୁ ବିରୋଧ କରି ଅନେକ ସଂଗଠନ ଆଜି ଘାଟିରେ ବନ୍ଦ ଡାକରା ଦେଇଛନ୍ତି। ଏଥିସହ ଏହି ଘଟଣାର ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି କରିଛନ୍ତି। ନୂଆବର୍ଷରେ ବି ଜୋରଦାର ବିସ୍ଫୋରଣ। ସାରା ବିଶ୍ୱ ଥିଲା ଉତ୍ସବ ମୁଖର, କିନ୍ତୁ ୟୁକ୍ରେନରେ ଜାରି ରହିଥିଲା ପ୍ରଚଣ୍ଡ ବିସ୍ଫୋରଣ। ଗୋଟିଏ ପଟେ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ନୂଆବର୍ଷ ବାର୍ତ୍ତା ରଖିଛନ୍ତି। ଅନ୍ୟପଟେ ୟୁକ୍ରେନ ରାଜଧାନୀ କିଭ୍ ସମେତ ଅନ୍ୟାନ୍ୟ ପ୍ରମୁଖ ସହରମାନଙ୍କରେ ପ୍ରଚଣ୍ଡ ଆକ୍ରମଣ କରିଛି ରୁଷିଆ। ଶନିବାର ଅପରାହ୍ନରୁ ଆରମ୍ଭ ହୋଇଥିବା ଆକ୍ରମଣ ତା ପରଦିନ ଅର୍ଥାତ୍ ବର୍ଷର ପ୍ରଥମ ଦିନରେ ବି ଜାରି ରହିଥିଲା। ରୁଷିଆର ଆକ୍ରମଣରେ ୟୁକ୍ରେନର ସବୁ ଅଞ୍ଚଳକୁ ବ୍ୟାପିଯାଇଛି। 25ରୁ ଅଧିକ ସହରାଞ୍ଚଳରେ କ୍ଷେପଣାସ୍ତ୍ର ମାଡ଼, ଡ୍ରୋନ୍ ଏବଂ ମୋଟାର ଆକ୍ରମଣ ହୋଇଛି। ଶୁକ୍ରବାର ରୁଷିଆ ଶନିବାର ଦିନ ୟୁକ୍ରେନରେ 20ରୁ ଅଧିକ କ୍ରୁଜ୍ ମିସାଇଲ୍ ମାଡ଼ କରିଥିଲା। ରବିବାର ଦିନ କେବଳ 50ରୁ ଅଧିକ ସ୍ଥାନରେ ଡ୍ରୋନ୍ ଆକ୍ରମଣ ହୋଇଛି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ନୂଆବର୍ଷ ସନ୍ଧ୍ୟାରେ ଉଦ୍ବୋଧନ ଦେବା ପରେ ରୁଷ ଆକ୍ରମଣକୁ ଆହୁରି ତୀବ୍ର କରିଦେଇଥିଲା। ଜେଲେନ୍ସ୍କି କହିଥିଲେ, ଆମେ ଲଢ଼େଇ କରୁଛୁ ଏବଂ ବିଜୟ ପାଇଁ ଆମେ ଲଢ଼େଇ ଜାରି ରଖିବୁ। ରୁଷିଆ ୟୁକ୍ରେନର କିଭ୍, ଖାର୍କିଭ୍ ଏବଂ ଲଭିଭ୍ରେ ଗୁରୁବାର ସର୍ବାଧିକ 120ରୁ ଅଧିକ ମିସାଇଲ୍ ମାଡ଼ କରିଥିଲା। ଶୀତ ବଢ଼ିବା ସହ ରୁଷିଆ ୟୁକ୍ରେନର ଶକ୍ତି ଭିତ୍ତିଭୂମିଗୁଡ଼ିକୁ ଟାର୍ଗେଟ କରି ଆକ୍ରମଣ ଜାରି ରଖିଛି। ଅନ୍ୟପକ୍ଷରେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ତାଙ୍କର ପାରମ୍ପରିକ ନୂତନ ବର୍ଷର ସମ୍ବୋଧନରେ ନିଜ ନାଗରିକଙ୍କୁ କହିଥିଲେ ଯେ ନୈତିକ ଏବଂ ଐତିହାସିକ ଅଖଣ୍ଡତା ଆମ ସପକ୍ଷରେ ଅଛି। ପଶ୍ଚିମ ରାଷ୍ଟ୍ରମାନଙ୍କ ଷଡ଼ଯନ୍ତ୍ର ଏବଂ ରୁଷକୁ ତଳିତଳାନ୍ତ କରିବା ପାଇଁ ବଡ଼ ଚକ୍ରାନ୍ତକୁ ପଣ୍ଡ କରି ରୁଷିଆ ସଠିକ୍ ନିଷ୍ପତ୍ତି ନେଉଛି। ଅଦରକାରୀ ଲୁହା ସାମଗ୍ରୀରେ ନିର୍ମିତ ହେଉଛି ଦେଶର ସବୁଠାରୁ ବଡ଼ ହକି ଫିଲ୍ଡ ଲୋଗୋ। ଆଉ ଏହାକୁ ନିର୍ମାଣ କରିବାରେ ଲାଗି ପଡ଼ିଛନ୍ତି ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀ। ଆଇଟିଆଇର ଫିଟର, ୱେଲ୍ଡିଂ ଏବଂ ପେଣ୍ଟର ବିଭାଗର ଛାତ୍ରଛାତ୍ରୀ 28 ତାରିଖରୁ ନିର୍ମାଣରେ ଲାଗି ପଡ଼ିଛନ୍ତି। 35 ଫୁଟ ଉଚ୍ଚତା ବିଶିଷ୍ଟ ଦୁଇଟି ହକି ଷ୍ଟିକ୍ ଏବଂ 2 ଫୁଟ ଉଚ୍ଚତା ବିଶିଷ୍ଟ ବଲ୍ ନିର୍ମିତ ହେଉଛି। ଜାନୁଆରୀ ପ୍ରଥମ ସପ୍ତାହ ଶେଷ ସୁଦ୍ଧା ଏହାର ନିର୍ମାଣ କାର୍ଯ୍ୟ ଶେଷ ହେବ। ଏହାପରେ ଏହାକୁ ଆଇଟିଆଇ ପରିସରରେ ସ୍ଥାନିତ କରାଯିବ। ଆଇଟିଆଇକୁ ବିଭିନ୍ନ ଗାଁ ଏବଂ ସହରରୁ ଆସୁଥିବା ଲୋକଙ୍କ ମଧ୍ୟରେ ହକିକୁ ନେଇ ସଚେତନତା ବଢ଼ିବା ସହ ଆମ ଜାତୀୟ ଖେଳର ପ୍ରଚାର ପ୍ରସାର ମଧ୍ୟ ହୋଇପାରିବ। ଓଡ଼ିଶା ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ହକି ଆୟୋଜନ କରିବାକୁ ଯାଉଥିବା ଯୋଗୁଁ ରାଜ୍ୟର ବିଭିନ୍ନ କ୍ଷେତ୍ରରେ ହକିର ପ୍ରଚାର ପ୍ରସାର କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଆଇଟିଆଇ ପକ୍ଷରୁ ମଧ୍ୟ ହକି ଫିଲ୍ଡ ଲୋଗୋ ନିର୍ମାଣ କରାଯାଉଛି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ରହିଥିବା ଜ୍ଞାନ ଏବଂ ଅଭିଜ୍ଞତାକୁ ନେଇ ଏହା ନିର୍ମିତ ହେଉଛି। ଏହା ଭାରତର ସର୍ବବୃହତ ହକି ଫିଲ୍ଡ ଲୋଗୋ ଭାବରେ ପରିଗଣିତ ହେବ ବୋଲି ଆଇଟିଆଇର ଅଧ୍ୟକ୍ଷ କହିଛନ୍ତି। ନୂଆପଡ଼ା ଜିଲ୍ଲାରେ ବିଶ୍ୱକପ୍ ହକି ଟ୍ରଫିକୁ ଜୋରଦାର ସ୍ୱାଗତ। ଟ୍ରଫିକୁ ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ଜିଲ୍ଲାପାଳ ହେମକାନ୍ତ ସାହୁ ସ୍ୱାଗତ କରିଥିଲେ। ମିନି ଷ୍ଟାଡିୟମରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଘୁମୁରା ବାଦ୍ୟର ତାଳେ ତାଳେ ସମ୍ବଲପୁରୀ କଳାକାରମାନେ ନାଚ ଗୀତ କରି ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ଜିଲ୍ଲାସ୍ତରୀୟ ଅଧିକାରୀ, ଖେଳାଳି, ନାଗରିକ, କଳାକାର, ଅତିଥି ଉପସ୍ଥିତ ରହିଥିଲେ। ଗତକାଲି ହକି ବିଶ୍ୱକପ୍କୁ ନେଇ ନୂଆପଡ଼ାରେ ଏକ ମାରାଥନ ଦୌଡ଼ର ଆୟୋଜନ କରାଯାଇଥିଲା। ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ସଭାରେ ପୁଣି ଦଳାଚକଟା। ଦଳାଚକଟାରେ 3 ଜଣଙ୍କର ମୃତ୍ୟୁ ହୋଇଛି, ବହୁ ଆହତ ହୋଇଛନ୍ତି। ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରେ ଆୟୋଜିତ ଏକ ସଭାରେ ଦଳାଚକଟା ଫଳରେ ଲୋକଙ୍କର ଜୀବନ ଯାଇଛି। ଶ୍ୱାସରୁଦ୍ଧ ହୋଇ ଲୋକଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ପୋଲିସ ଉପସ୍ଥିତ ଥିଲେ ମଧ୍ୟ ସ୍ଥିତି ନିୟନ୍ତ୍ରଣ କରିପାରିନଥିଲା। ଘଟଣାସ୍ଥଳରେ ହିଁ ଲୋକଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଟିଡିପି ପକ୍ଷରୁ ରାସନ ସାମଗ୍ରୀ ବଣ୍ଟନ ବେଳେ ଦଳାଚକଟା ହୋଇଥିଲା। ସ୍ଥିତି ଏଭଳି ହୋଇଥିଲା ଯେ ଲୋକ ଧାଁ ଦୌଡ଼ କରିଥିଲେ ଏବଂ ଘଟଣାରେ ଦୁଃଖ ପ୍ରକାଶ କରିବା ସହ ଆହତଙ୍କ ଆରୋଗ୍ୟ କାମନା କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି।
ସପ୍ତାହକ ମଧ୍ୟରେ ଦ୍ୱିତୀୟ ଥର ଏଭଳି ଘଟଣା ସାମ୍ନାକୁ ଆସିଛି। ଗତ ଡିସେମ୍ବର 28 ତାରିଖରେ ନେଲୋରରେ ହୋଇଥିଲା ଦଳାଚକଟା, ଯେଉଁଥିରେ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ଦିଲ୍ଲୀରେ ସୀମା ଟପିଲା ନିଶାସକ୍ତ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ସ୍କୁଟି ଚାଳକଙ୍କୁ ପିଟିଲେ, କାରରେ 4 କିଲୋମିଟର ଘୋଷାରି ଘୋଷାରି ନେଲେ। ଏପରି ହୃଦୟ ବିଦାରକ ଦୃଶ୍ୟ ଆସିଛି ରାଜଧାନୀ ଦିଲ୍ଲୀରୁ। ସୁଲତାନପୁର ଅଞ୍ଚଳରେ ଘଟିଛି ଏହି ଅଭାବନୀୟ ଘଟଣା। ଏକ କାରରେ ବସିଥିବା ଯୁବକ ଏତେ ସ୍ପିଡ୍ରେ ଗାଡ଼ି ଚଳାଉଥିଲେ, ଏକ ସ୍କୁଟିକୁ ପ୍ରଥମେ ଧକ୍କା ଦେଇଥିଲେ। ଘଟଣାସ୍ଥଳରୁ ଯୁବତୀଙ୍କୁ ପ୍ରାୟ 4 କିଲୋମିଟର ଘୋଷାଡ଼ି ନେଇଯାଇଥିଲା କାରଟି। ରାସ୍ତାରେ ଘୋଷାଡ଼ି ହୋଇ ଯୁବତୀଙ୍କର ମୃତ୍ୟୁ ହୋଇଯାଇଛି। ଶରୀରର ଅଙ୍ଗ ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ଏପରିକି ଯୁବତୀଙ୍କୁ ଚିହ୍ନିବା ବି ମୁସ୍କିଲ ହୋଇପଡୁଛି। ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ଏମାନେ ହେଉଛନ୍ତି ଦୀପକ ଖନ୍ନା, ଅମିତ ଖନ୍ନା, କୃଷ୍ଣ, ମିଥୁନ ଏବଂ ମନୋଜ ମିତ୍ତଲ। ଏଥିସହ ଯୁବତୀଙ୍କ ସ୍କୁଟି ଏବଂ କାର୍ ମଧ୍ୟ ଜବତ କରିଛି ପୋଲିସ। ପୋଲିସର ସୂଚନା ଅନୁସାରେ ଯୁବକମାନେ ନୂଆବର୍ଷ ସେଲିବ୍ରେସନ କରି ଫେରୁଥିଲେ। ଏହି ସମୟରେ ତାଙ୍କ ଗାଡ଼ି ସ୍କୁଟିକୁ ପିଟିଥିଲା। ମୃତ ଯୁବତୀଙ୍କ ଘର ହେଉଛି ଅମନ ବିହାରରେ। ଯୁବତୀ ଜଣକ ବିଭିନ୍ନ ପାର୍ଟିରେ ଖାଦ୍ୟ ପରସୁଥାନ୍ତି ଏବଂ ବିଳମ୍ବିତ ରାତିରେ ଘରକୁ ଫେରିଥାନ୍ତି। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଦିଲ୍ଲୀ ମହିଳା ଆୟୋଗ ଅଧ୍ୟକ୍ଷା ସ୍ୱାତି ମାଲିୱାଲ। ଦିଲ୍ଲୀ ପୋଲିସ ଦୋଷୀଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ସ୍ୱାତି ମାଲିୱାଲ। ନୂଆବର୍ଷରେ ଥରିଲା କାବୁଲ। ଆଫଗାନିସ୍ତାନ ରାଜଧାନୀ କାବୁଲରେ ଭୟଙ୍କର ବିସ୍ଫୋରଣ। ଏଥିରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ରବିବାର କାବୁଲର ମିଲିଟାରୀ ଏୟାରପୋର୍ଟର ଚେକ୍ ପଏଣ୍ଟ ନିକଟରେ ବିସ୍ଫୋରଣ ହୋଇଥିଲା। ଏଥିରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ତାଲିବାନ ପକ୍ଷରୁ ସୂଚନା ଦିଆଯାଇଛି। ମୃତକଙ୍କ ମଧ୍ୟରେ ଶିଶୁ ଓ ମହିଳା ଥିବା ଜଣାପଡ଼ିଛି। ଜନଗହଳିପୂର୍ଣ୍ଣ ବିମାନ ବନ୍ଦର ନିକଟରେ ବିସ୍ଫୋରଣ ହୋଇଥିବାରୁ ଏଥିରେ ଅନେକ କ୍ଷୟକ୍ଷତି ହୋଇଛି। ଆକ୍ରମଣ ପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ଏପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି ତାଲିବାନ ପ୍ରଶାସନ। ବର୍ଷ ଆରମ୍ଭରୁ ଥରିଲା ୟୁକ୍ରେନ୍। ନୂଆବର୍ଷରେ ବି କିଭ୍ ଉପରେ ରୁଷିଆର ପ୍ରଚଣ୍ଡ ଆକ୍ରମଣ। ନୂଆବର୍ଷ ପୂର୍ବ ସନ୍ଧ୍ୟାରେ ୟୁକ୍ରେନ୍ ରାଜଧାନୀ କିଭ୍ରେ ପ୍ରଚଣ୍ଡ ଆକ୍ରମଣ। ପୁରୁଣା ବର୍ଷକୁ ବିଦାୟ ଦେବା ପାଇଁ ଲୋକେ ଏକାଠି ହୋଇଥିବା ବେଳେ ରୁଷିଆ ପକ୍ଷରୁ କ୍ଷେପଣାସ୍ତ୍ର ମାଡ଼ କରାଯାଇଛି। 20ରୁ ଅଧିକ ମିସାଇଲ୍ ମାଡ଼ କରିଥିଲେ ମସ୍କୋ ସେନା। ଲଗାତାର ଭାବେ ହୋଇଥିବା ଆକ୍ରମଣରେ ଛାରଖାର ହୋଇଯାଇଛି ୟୁକ୍ରେନ୍ ରାଜଧାନୀ କିଭ୍। କିଭ୍ରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ପାୱାର ପ୍ଲାଣ୍ଟ ନଷ୍ଟ ହୋଇଯାଇଥିବା ବେଳେ ବଡ଼ ବଡ଼ କୋଠା ମାଟିରେ ମିଶିଯାଇଛି। ଆକ୍ରମଣ ପୂର୍ବରୁ ଏୟାର ରେଡ୍ ସାଇରନ୍ ତୁହାକୁ ତୁହା ବାଜିଥିଲା। ଏହା ଶୁଣି ଛାନିଆ ହୋଇଯାଇଥିଲେ ଲୋକେ। ହଜାର ହଜାର ଲୋକ ସୁରକ୍ଷିତ ସ୍ଥାନକୁ ଆଶ୍ରୟ ନେବା ପାଇଁ ଧାଁ ଦୌଡ଼ କରିଥିଲେ। ୟୁକ୍ରେନ୍ ମଧ୍ୟ ରୁଷିଆ କ୍ଷେପଣାସ୍ତ୍ର ମାଡ଼ର ଜବାବ ଦେଇଛି। ଡ୍ରୋନ୍ ଜରିଆରେ ମସ୍କୋ କରିଥିବା ଆକ୍ରମଣର ମୁହଁତୋଡ଼ ଜବାବ ଦେଇଛି କିଭ୍। ପ୍ରାୟ 50ଟି ଡ୍ରୋନ୍ ମାରି ଖସାଇଥିବା ୟୁକ୍ରେନ୍ ପକ୍ଷରୁ ଦାବି କରାଯାଇଛି। ଆକ୍ରମଣ ଭିତରେ ଟ୍ୱିଟ୍ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। କହିଛନ୍ତି, 2023 ହେବ ବିଜୟର ବର୍ଷ। ବର୍ଷ ଆରମ୍ଭରୁ ପୁତିନଙ୍କର ଏଭଳି ଆକ୍ରମଣ ଆଗକୁ ସ୍ଥିତି ଭୟଙ୍କର ହେବା ନେଇ ସୂଚନା ଦେଉଛି। 2023 ହେବ ଭାରତର ବର୍ଷ। ଅନ୍ତରୀକ୍ଷ କ୍ଷେତ୍ରରେ ନୂଆ ଅଧ୍ୟାୟ ସୃଷ୍ଟି କରିବ ଭାରତ। 2022ର ବଡ଼ ଉପଲବ୍ଧି 2023ରେ ମିଳିବ ସଫଳତା। 2023 ଅନେକ ସୁଯୋଗ ଏବଂ ସମ୍ଭାବନା ନେଇ ଆସିଥିବା ବେଳେ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ବା ଇସ୍ରୋ ପାଇଁ ହେବ ଆହ୍ୱାନର ବର୍ଷ। ମିଶନ ମୋଡରେ କାମ ଆରମ୍ଭ କରିବ ଇସ୍ରୋ। ସୂର୍ଯ୍ୟ ପାଇଁ ଆଦିତ୍ୟ ଏବଂ ଚନ୍ଦ୍ର ପାଇଁ ଚନ୍ଦ୍ରଯାନ 3 ମିଶନ ଉପରେ କାମ କରିବ ଇସ୍ରୋ। ଏଥିସହ ଇସ୍ରୋ ସ୍ପେସ୍ ଆପ୍ଲିକେସନ କ୍ଷେତ୍ରରେ ନୂଆ ଉଡ଼ାଣ ଭରିବା ପାଇଁ ତୟାର ହୋଇ ରହିଛି, ଯାହାର ପ୍ରଥମ ମିଶାଲ ହେବ ପ୍ରଥମ ମାନବବିହୀନ ଅନ୍ତରୀକ୍ଷ ଉଡ଼ାଣ ଗଗନଯାନ ପରିଯୋଜନା। ଗଗନଯାନ ଭାରତର ପ୍ରଥମ ମାନବ ବିହୀନ ଅନ୍ତରୀଣ ଉଡ଼ାଣ ମିଶନ, ଯାହାକୁ 2023ରେ ଚୂଡ଼ାନ୍ତ ରୂପ ଦେବ ଇସ୍ରୋ। ମହାମାରୀ କରୋନା ପାଇଁ ଏହି ମିଶନରେ ବିଳମ୍ବ ହୋଇଛି। ଚଳିତ ବର୍ଷ ଏହି ମିଶନ ସଫଳତା ଆଣିଦେବ ବୋଲି ଆଶା କରାଯାଉଛି। ଏହାର ଉଦ୍ଦେଶ୍ୟ 3 ଜଣିଆ ଅନ୍ତରୀକ୍ଷ ଯାତ୍ରୀର ଗୋଟିଏ ଟିମ୍ 3 ଦିନ ପାଇଁ 400 କିଲୋମିଟର କକ୍ଷରେ ଲଞ୍ଚ କରିବେ। ପୂର୍ବ ପୃଥିବୀର ଲୋୟର ଅର୍ବିଟର ସ୍ଥିତି ଅନୁଧ୍ୟାନ କରିବ ଏହି ଟିମ୍। କର୍ଣ୍ଣାଟକର ଚିତ୍ରାଦୁର୍ଗାଠାରେ ଥିବା ଏରୋନଟିକାଲ ଟେଷ୍ଟ ରେଞ୍ଜରୁ ଏହାର ରନୱେ ଲ୍ୟାଣ୍ଡିଂ କରିବା ପାଇଁ ଯୋଜନା କରିଛି ଇସ୍ରୋ। ଏନେଇ ସଂସଦରେ ସୂଚନା ଦେଇଛନ୍ତି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ଡେରାଡୁନର ମ୍ୟାକ୍ସ ହସ୍ପିଟାଲରେ ଚାଲିଛି କ୍ରିକେଟର ରିଷଭ ପନ୍ତଙ୍କ ଚିକିତ୍ସା। ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି। ତାଙ୍କ ମୁହଁ ସହ ଶରୀରର ଆଉ କିଛି ସ୍ଥାନରେ ସର୍ଜରୀ କରାଯାଇଛି। ପନ୍ତଙ୍କୁ ଭେଟିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି।